ତେବେ ମିଳିବ ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ଗ୍ରାଚୁଇଟି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଲେ ରାୟ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ କରିଛନ୍ତି ଏବଂ ସମସ୍ତ ଅଙ୍ଗନୱାଡି କର୍ମୀମାନେ ପାଇବେ ଗ୍ରାଚୁଇଟି। ତେବେ ଦର୍ଶକ, ଏଇ ଗ୍ରାଚୁଇଟି କ'ଣ ରହିଛି ବା ଏ ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ଭାରତର ଅଙ୍ଗନୱାଡି କର୍ମୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଗ୍ରାଚୁଇଟି କ'ଣ, ଏହାର ମୂଳ ଲକ୍ଷ୍ୟ କ'ଣ ବା କାମ କ'ଣ? ତେବେ ରିଟାୟାର୍ଡ଼ ପରେ ମିଳୁଥିବା ଆର୍ଥିକ ସହାୟତା ହେଉଛି ଗ୍ରାଚୁଇଟି। ତେବେ ବର୍ତ୍ତମାନ ଏହାକୁ ନେଇ ସରକାର ତରଫରୁ କିଛି ନିୟମ ଅଛି ବା କାନୁନ ଅନୁସାରେ, ନିୟମ ଅନୁସାରେ ଯେଉଁଠାରେ ବା ଯେକୌଣସି ଦେଶ ଭିତରେ ଯେକୌଣସି 10ରୁ ଅଧିକ ୱାର୍କର କାମ କରନ୍ତି ବା 5 ବର୍ଷରୁ ଅଧିକ ୱାର୍କର କାମ କରିଛନ୍ତି, ତାଙ୍କ ଜବ୍ କରିଛନ୍ତି 5 ବର୍ଷରୁ ଅଧିକ, ସେହି କର୍ମୀମାନେ ଗ୍ରାଚୁଇଟି ପାଇବାର ଯୋଗ୍ୟ ଅଟେ ବୋଲି ସରକାର ନିୟମ ଅଛି। ତେବେ ଏହି ନିୟମ ଅନୁସାରେ ଅଙ୍ଗନୱାଡି ୱାର୍କର ଏବଂ ସହାୟିକା ମିଶି ପ୍ରାୟ 27 ଲକ୍ଷ ଲୋକ କାମ କରୁଛନ୍ତି ଭାରତ ବର୍ଷରେ, ଯାହାକି ଏହା ସରକାରଙ୍କ ନିୟମ ଭିତରେ ଆସୁଛନ୍ତି। ତେବେ ଏହି କର୍ମୀମାନେ ମଧ୍ୟ ICT ଅନୁସାରେ ଗ୍ରାଚୁଇଟି ପାଇବା କଥା। ତେବେ ICT ଅନୁସାରେ କହିବା କଥା, ସ୍ୱେଚ୍ଛାସେବୀ ଅଟନ୍ତି ଅଙ୍ଗନୱାଡି କର୍ମୀ ବା ସହାୟିକାମାନେ। ତେବେ ତେଣୁ ତାଙ୍କୁ ଗ୍ରାଚୁଇଟି ମିଳିବା କଥା ନାହିଁ ବୋଲି ବର୍ତ୍ତମାନ ICT ଏହା ଲକ୍ଷ୍ୟ ରଖିଛି ବା ଏହା ଜଣାଉଛନ୍ତି ଏବଂ କହୁଛନ୍ତି ଅଙ୍ଗନୱାଡି କର୍ମୀମାନେ ଗ୍ରାଚୁଇଟି ପାଇପାରିବେ ନାହିଁ। ତେବେ କର୍ମୀମାନଙ୍କୁ ଗ୍ରାଚୁଇଟି ଦିଆଯିବ ନାହିଁ ବୋଲି ଏମିତି ରଖିଛି ICT। ତେବେ ତାହାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି। ତେବେ ଗୁଜୁରାଟ ସୁପ୍ରିମକୋର୍ଟ ବା ହାଇକୋର୍ଟରେ 16 ବର୍ଷ ସେଠାରେ ତାଙ୍କର ବିଚାରାଧୀନ ଥିଲା ଏହି କେସ୍ଟି ଏବଂ 16 ବର୍ଷ ପରେ ବର୍ତ୍ତମାନ ଗୁଜୁରାଟ ସୁପ୍ରିମକୋର୍ଟ ଆଦେଶ ଦେଇଛି ଭାରତ ସରକାରକୁ ଯେ ଅଙ୍ଗନୱାଡି କର୍ମୀମାନେ ମଧ୍ୟ ଗ୍ରାଚୁଇଟି ପାଇପାରିବେ। ତେବେ ସରକାର ସବୁ ନିୟମ, ଯେକୌଣସି କାମ ବା ଯେକୌଣସି ଯୋଜନା ହେଉ, ସବୁ ଯୋଜନା ସଫଳ କରିଛନ୍ତି ଅଙ୍ଗନୱାଡି କର୍ମୀ ବା ଦିଦିମାନେ। ତେବେ ସରକାରଙ୍କ ସବୁ ନିୟମ ବା କାମ ମାନିଥିବା ସତ୍ତ୍ୱେ ବର୍ତ୍ତମାନ ଗୁଜୁରାଟ ସୁପ୍ରିମକୋର୍ଟ ଏବଂ ଆଦେଶ ଦେଇଛନ୍ତି ସରକାରଙ୍କୁ ଯେ ଅଙ୍ଗନୱାଡି କର୍ମୀମାନେ ମଧ୍ୟ ଗ୍ରାଚୁଇଟି ପାଇବାର ହକଦାର ଅଟନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା, ଆପଣମାନଙ୍କର କ'ଣ ରହିଛି ମତାମତ, ଏଇ ଭିଡ଼ିଓରେ ଜଣାନ୍ତୁ।